ପାକିସ୍ତାନ ମାଟିରେ ଜୈସେ ମହମ୍ମଦ ଆତଙ୍କବାଦୀ ଶିବିର ଉପରେ ଭାରତର କାର୍ଯ୍ୟାନୁଷ୍ଠାନକୁ ଆମେରିକାର ସମର୍ଥନ। ଭାରତୀୟ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ କଥା ହେବା ବେଳେ ଏହା କହିଛନ୍ତି ଆମେରିକା ବିଦେଶ ସଚିବ ମାଇକ୍ ପମ୍ପିଓ। ଗତକାଲି ରାତିରେ ପମ୍ପିଓଙ୍କ ସହିତ ଟେଲିଫୋନରେ କଥା ହୋଇଥିଲେ ଡୋଭାଲ। ଏହି ସମୟରେ ସେ ପମ୍ପିଓଙ୍କୁ ଭାରତର ସ୍ଥିତି ନେଇ ଅବଗତ କରାଇଥିବା ସୂଚନା ମିଳିଛି। ସେପରି ପାକିସ୍ତାନକୁ ଆମେରିକା କଡ଼ା ଚେତାବନୀ ଦେଇ ନିଜ ମାଟିରେ ଥିବା ଆତଙ୍କବାଦୀ ସଂଗଠନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛି। ଆମେରିକା ବିଦେଶ ବିଭାଗ ମୁଖପାତ୍ର କହିଛନ୍ତି ଯେ ପୁଲୱାମାରେ ସିଆରପିଏଫ୍ ଉପରେ ଆକ୍ରମଣ ଯୋଗୁଁ ସମଗ୍ର ଅଞ୍ଚଳର ସୁରକ୍ଷା ପ୍ରତି ଦେଖାଦେଇଛି ବିପଦ। ତେଣୁ ଜାତିସଂଘ ନିରାପତ୍ତା ପରିଷଦରେ ପାକିସ୍ତାନ ଦେଇଥିବା ନିଜ ପ୍ରତିଶ୍ରୁତିକୁ ପାଳନ କରୁ, ଆଉ ନିଜ ମାଟିରେ ଆତଙ୍କବାଦୀ ସଂଗଠନକୁ ପ୍ରଶ୍ରୟ ଦେବା ବନ୍ଦ କରୁ ଏବଂ ସେମାନଙ୍କ ପାଣ୍ଠି ଜବତ କରିବା ଦିଗରେ କାମ କରୁ। ପୁଲୱାମା ଆକ୍ରମଣରେ ଜୈସେ ମହମ୍ମଦର ସମ୍ପୃକ୍ତି ନେଇ ଗତକାଲି ଭାରତର ବିଦେଶ ମନ୍ତ୍ରାଳୟ ପାକିସ୍ତାନକୁ ପ୍ରମାଣ ଦେବା ପରେ ଆମେରିକା ପକ୍ଷରୁ ଏହି ବିବୃତ୍ତି ଜାରି ହୋଇଛି।